ଜୟ ଜଗନ୍ନାଥ। ମୁଇଁ ରୋମାଞ୍ଚ ପ୍ରଧାନ। ଓ ଭିଡ଼ିଓଟା ଦେଖିଥିବେ, ତାର ଲାଗି ବହୁତ କଷ୍ଟ କରିବା ଲାଗି ପଡ଼େ, ହେଲେ ତା ମାର୍କେଟ ପ୍ରାଇସ୍ ବହୁତ ହି କମ୍ ଥାଏ। ସୋ ବେଶୀ ବାର୍ଗେନିଂ କର ନାହିଁ। ବିଗ୍ ବଜାରରୁ ନେବେ ସେଇ ସମାନ ସାମାନ, ବିଗ୍ ବଜାର ନାହିଁ କେନ୍ସି ମଲ୍ରୁ ନେବେ, ସେଠାରେ ବାର୍ଗେନିଂ ନାହିଁ, ଅଧିକା ଟିପ୍ସ ଦେଉଛନ୍ତି। ହେଲେ ଏଠି ଯଦି ଧନିଆ 5 ଟଙ୍କା ବିଡ଼ା ଥିବ, ସେଟାକୁ ବହୁତ କମ୍ କରିବେ, ମାନେ ତା'ର କିଛି ଭ୍ୟାଲୁ ପାଇବେ ନାହିଁ। ଆଉ ଗୋଟେ କଥା କରିବାର ଅଛି, ଯେତେ ପାରିବେ ଖାଦ୍ୟ ବଞ୍ଚାଅ। ପଇସା ଅଛି, ଯେତିକି ଦରକାର ସେତିକି ନିଅ, ଖାଦ୍ୟ ୱେଷ୍ଟ କର ନାହିଁ। କାରଣ ସେଇ ତୁମ ଯେଉଁ ଖାଦ୍ୟ ୱେଷ୍ଟ, ସେତିକିରେ ଆଉ ଜଣେ ଆରାମସେ ଚଳିପାରିବ। ଦାନ କର ଯେତିକି ପସିବୁଲ୍ ନିଜ ହିସାବରେ। ଆଉ ଦେଖିଥିବେ ଭିଡ଼ିଓଟା, ଯେ ନାଇଁ ଦେଖି ତା ଡିଟେଲ୍ ଭିଡ଼ିଓଟା ଡେସ୍କ୍ରିପସନ୍ରେ ଲିଙ୍କଟା ଅଛି, ଯାଇକି ଚେକ୍ କରନ୍ତୁ। ଜୟ ଜଗନ୍ନାଥ, ହ୍ୟାପି କିଷାନ ଦିବସ। ସମସ୍ତଙ୍କୁ ଇକ୍ୱାଲ୍ ରେସ୍ପେକ୍ଟ କରିବା ଶିଖନ୍ତୁ। ନିଜ ବାଟରେ ସଭିଏଁ ଠିକ୍, ମାନେ ସେ ଯେତେ ବଡ଼ ଇଞ୍ଜିନିୟର, ସେ ଯାହା ଯେ ବଡ଼ ଜବ୍ ହେଲେ ବି ସେ କିଷାନ ହାତରୁ ଟିକେ ଖାଦ୍ୟ ଖାଇକି ସେ ବଞ୍ଚୁଛି। ମାନେ ମୋ ମତରେ ତ ବ୍ୟାକବୋନ୍ ହେଉଛି କିଷାନ, ତାଙ୍କର ହିଁ ଫୁଡ଼୍ ସମସ୍ତେ ଆମେ ଖାଇଥାଉ। ଓଲଟି ଆମେ ବହୁତ ୱେଷ୍ଟ କରିଦେଇଥାଉ, ସେଇଟାକୁ ଟିକେ ଧ୍ୟାନରେ ରଖିବା ବହୁତ ଜରୁରୀ। ଆଉ ଭିଡ଼ିଓଟା ଟିକେ ଭଲ ଲାଗିଥିବ, ସେୟାର କରିବେ। The price of green food, ଯେଉଁଟାକି ଭେଜିଟେବୁଲ୍ସ ସପିଂ ମଲ୍ରେ ଥାଏ, ତା'ର ରେଟ୍ ନିଶ୍ଚିତ ଭାବରେ ଡବଲ୍ କରିକି ସେମାନେ ସେଠାରେ 50% ଅଫ୍ ଲଗେଇଦେବେ। ସେଟା କେବେ ଦେଖିଛ କି କେବେ ତୁମେ ନିଜେ ଫିଲ୍ କରିଛ କିଏ ସେଠି ବାର୍ଗେନିଂ କରେ କି? 15 ଲେଖା ହେଇଥିଲେ କିଏ କରେ, ଭାଇ 13ରେ ଦେଇଦେ କି 20ରେ ମୁଇଁ ଦୁଇଟା ନେଇଯାଉଛି ଦେଇଦେ। କିନ୍ତୁ ସେଇ କଥାଟା ଯେତେବେଳେ ଆମ ଗ୍ରାଉଣ୍ଡ ଲେଭେଲ୍ ଯେଉଁଠି ପୁରା ଆକ୍ଚୁଆଲି ତା'ର ପ୍ରଡ଼କ୍ସନ୍ଟା ହୁଏ, ସେଇ ଜାଗାରେ ହୁଏ। ତୁମେ ମନେକର ଗୋଟେ କହିବ ଏଇଟା 10 ଟଙ୍କା, ସେମାନେ 40 କହିବେ। ମୁଁ ଦେଖିଛି ବହୁତ କେସ୍ରେ, ମାନେ ଗୋଟେ ବିଡ଼ା 10 କହିବ, ସେମାନେ ସାଙ୍ଗେ ସାଙ୍ଗେ ସେଟାକୁ କହିବେ 20ରେ ତିନିଟା ବିଡ଼ା ଦେଇଦେବେ, ମାନେ 10 ଟଙ୍କା ସେଇଠୁ ଏକା ମାରିଦେବେ। ଆରେ ଭାଇ, କେତେ ପରିଶ୍ରମ ହେଉଛି ଏଇଠି ଦେଖ। ମାନେ ଆମର ସୋସାଇଟିର ବ୍ୟାକବୋନ୍କେ ଆମେ ଷ୍ଟ୍ରଙ୍ଗ କରବା ଲାଗି ଯେଉଁମାନେ କି ଫାର୍ମର କହିଲେ, ଆମେ ଖାଲି ଫାର୍ମର ଡେରେ ୱିଶ୍ କଲେ କି ଫାର୍ମର ଡେରେ ଷ୍ଟାଟସ୍ ଲଗାଇଲେ କିଛି ହେବ? ତ ଆମ ଗ୍ରାଉଣ୍ଡ ଲେଭେଲର ମେନ୍ ମୋଟୋଟା ବୁଝିବାର ଲାଗି ପଡ଼ିବ। ଯଦି ମୋ କଥାରେ ଟିକେ ବି ମାନେ ଲାଗୁଛି ଟିକେ ଇମ୍ପୋର୍ଟାଣ୍ଟ ଅଛି କି ଟିକେ ଭଲ ଲାଗିଲା, ତାହେଲେ ଜରୁର ସେୟାର କରିବେ। ଧନ୍ୟବାଦ।